ଆଜି ପବିତ୍ର ଗହ୍ମାପୂର୍ଣ୍ଣମୀ ଓ ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଦୁଇ ଭାଇ ପ୍ରଭୁ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ତେବେ ଭାଇ ଭଉଣୀର ପବିତ୍ର ସମ୍ପର୍କର ନିଦର୍ଶନ ସ୍ୱରୂପ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳକୁ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇବେ। ସେହିପରି ଆଜି ପ୍ରଭୁ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରିବାକୁ ଥିବାବେଳେ ମାର୍କଣ୍ଡ ପୁଷ୍କରଣୀଠାରେ ବଳଭଦ୍ରଙ୍କ ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହେବ। ଏହି ସ୍ୱତନ୍ତ୍ର ନୀତି ଭୋଗମଣ୍ଡପ ପରେ ଦଇତାପତି ସେବାୟତମାନେ ସୁଦର୍ଶନଙ୍କ ଚଉଦଳରେ ବିଜେ କରାଇ ନୀତି ସମାପନ କରିବେ। ଆଜି ଦିନରେ ଭଉଣୀ ସୁଭଦ୍ରା ଦୁଇ ଭାଇ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଥାନ୍ତି। ପାଟରା ବିଷୋୟୀଙ୍କ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳକୁ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଆଜି ଲାଗି କରାଇବେ। ସେହିପରି ଆଜି ଶ୍ରୀମନ୍ଦିରରେ ମଧ୍ୟ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଦ୍ୱିପହର ଧୂପ ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହ ଚକ୍ରରାଜ ସୁଦର୍ଶନ ବିମାନରେ ମାର୍କଣ୍ଡ ପୁଷ୍କରଣୀକୁ ବିଜେ କରିବେ। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯିବ। ପୂଜାପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହେବ। ପରେ ପଞ୍ଚୋପଚାର ଶୀତଳ ମଣୋହି ଓ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରଣୀରେ ବିସର୍ଜନ କରାଯିବ। ଏହାପରେ ବିମାନ ବଡ଼ୁ ସେବକମାନେ ସୁଦର୍ଶନଙ୍କୁ ବିମାନରେ ବସାଇ ଚାରି ଆଶ୍ରମ ଭ୍ରମଣ କରାଇବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ବର୍ତ୍ତମାନ ଯେଉଁ କରୋନା ପଡ଼ିଗଲା, ଭକ୍ତମାନେ ଜମା ଦର୍ଶନ ପାଇଲେନି। ତେଣୁକରି ଏ ବର୍ଷ ମହାପ୍ରଭୁ ଭକ୍ତ ସେବକଙ୍କୁ ଦର୍ଶନ ଦଉ, ସେ ହେଉଛି ଭକ୍ତ ସେବକଙ୍କର ମାଧବ। ତେଣୁକରି ଏଥର ସେ ଭକ୍ତମାନଙ୍କୁ ଦର୍ଶନ ଦଉଛି।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କ ପାଖରେ ଦାରବୀ ତନୁ ଧାରଣ କରି ଲୀଳା ଯେଉଁ ଅଛି, ସେ ସପ୍ତଧା ବିଗ୍ରହ ଭିତରେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ବଳଭଦ୍ରଙ୍କର ଆଜି ହେଉଛି ଜନ୍ମଦିନ, ଗହ୍ମା ପୂର୍ଣ୍ଣିମା ଆଉ ରକ୍ଷାବନ୍ଧନ ମଧ୍ୟ। ସାରା ବ୍ରହ୍ମାଣ୍ଡରେ କାଲି ସମସ୍ତେ ରାକ୍ଷୀ ବାନ୍ଧିଲେ ମଧ୍ୟ ଆଜି ଯେହେତୁ ଉଦୟ ପର୍ବ ଅଛି, ମହାପ୍ରଭୁ ଉଦୟ ପର୍ବରେ ମହାପ୍ରଭୁଙ୍କ ପାଖରେ ସେଇ ନୀତିକାନ୍ତି ହୋଇଥାଏ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆଜି ଦ୍ୱିପହର ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କ ହସ୍ତରେ ରକ୍ଷାବନ୍ଧନ କରାଯିବ, ଷଷ୍ଠୀ ମାର୍କଣ୍ଡ ପୂଜା କରାଯିବ। ତାପରେ ମଧ୍ୟ ମହାପ୍ରଭୁଙ୍କର ମାର୍କଣ୍ଡ କୂଳରେ ସେଇ ନୀତିକାନ୍ତି ଜନ୍ମ ନୀତି ପାଇଁ ସେ ଯେ କି କୁମ୍ଭାର ବିଷୋୟୀ ମାଟି ଦେଇଥିବା ସେଇ ମାଟିରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଅଙ୍କନ କରାଯାଇ ସାରିଲା ପରେ ଜୀବନ୍ୟାସ ପୂଜାପଣ୍ଡାଙ୍କ ଦ୍ୱାରା କରାଯିବ, ପ୍ରସାଦ ଲାଗି କରାଯିବ। ତାପରେ ଜନ୍ମ ନୀତି ସରି ସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଜି ମଧ୍ୟ ସୁଦର୍ଶନଙ୍କର ଚାରି ଆଶ୍ରମ ବିଜେ ପରେ ପ୍ରତ୍ୟାବର୍ତ୍ତନ କରିବେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ମଧ୍ୟ ମଙ୍ଗଳାର୍ପଣ ନୀତି ଅଛି। ପୂଜାପଣ୍ଡାଙ୍କ ଦ୍ୱାରା, ପତି ମହାପାତ୍ରଙ୍କ ଦ୍ୱାରା ମଧ୍ୟ ବନ୍ଦାପନା ନୀତି ସରି ସାରିଲା ପରେ ଅନ୍ୟ ନୀତି ବଢ଼ିବ ମନ୍ଦିର ଭିତରେ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମଣି ଟିଭି।